ପୁଣି ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଯୁବତୀଙ୍କର ଅଶ୍ଳୀଳ ଭିଡିଓ। ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟଣାକୁ ନେଇ ଚାଞ୍ଚଲ୍ୟ। 6 ମାସ ତଳେ ଭିଡିଓ ଅପଲୋଡ ହୋଇଥିବା ବେଳେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ।
ଲଭ୍, ସେକ୍ସ, ଧୋକା। ପ୍ରଥମେ ପ୍ରେମର ନାଟକ, ତାପରେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ, ଆଉ ତାପରେ ସୀମା ଟପିଛି ପ୍ରତାରକ ପ୍ରେମିକ। ସୋସିଆଲ ମିଡିଆରେ ଅପଲୋଡ କରିଛି ପ୍ରେମିକାଙ୍କ ସହ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତ। ମେ 26 ତାରିଖରେ ନିଜ ଫେସବୁକ୍ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଅପଲୋଡ କରିଛି ଅଭିଯୁକ୍ତ ସୁଶାନ୍ତ ବେହେରା। ତେବେ ଅଶ୍ଳୀଳ ଭିଡିଓ ସମ୍ପର୍କରେ ଜାଣିବା ପରେ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଯୁବତୀ ଜଣକ।
ପୋଲିସର ସମ୍ପୂର୍ଣ୍ଣ 100% ସହଯୋଗରେ କାଲି ଆମେ ସେ ପିଲାଟିକୁ ଜଟଣୀରୁ ଧରେଇଥିଲେ। ଧରେଇଲା ପରେ ବର୍ତ୍ତମାନ ତା ଉପରେ ଏନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି ଏବଂ ସେ କୋଉଠୁ କ'ଣ କେମିତି ଭିଡ଼ିଓଟା ଭାଇରାଲ କରିଥିଲା, ତାର ସମସ୍ତ ଡିଜିଟାଲ ଯେତେ ଇକ୍ୱିପମେଣ୍ଟ ସବୁ ଜବତ କରିଛି ପୋଲିସ। ଆଉ କିଛି ଜିନିଷ ଯାହା ପାଇନି ବି ବର୍ତ୍ତମାନ ଖୋଜା ଚାଲିଛି ଏବଂ ଝିଅର ମେଡିକାଲ ମୁଆୟନା ଚାଲିଛି।
ଏତଲା ପରେ ସାଲିଆସାହି ନିକଟରେ ଯୁବକ ରହୁଥିବା ଘରେ ରେଡ୍ କରିଥିଲା ପୋଲିସ। ହେଲେ ଯୁବକ ଜଣକ ଫେରାର ଥିବାବେଳେ ଅଭିଯୁକ୍ତକୁ ଧରିବାକୁ ପ୍ରୟାସ ଜାରି ରଖିଥିଲା ପୋଲିସ। ତେବେ ବୁଧବାର ରାତିରେ ଅଭିଯୁକ୍ତ ସୁଶାନ୍ତ ଜଟଣୀରେ ନିଜ ସମ୍ପର୍କୀୟଙ୍କ ଘରେ ଥିବା ଖବର ପାଇ ଚଢ଼ାଉ କରି ସୁଶାନ୍ତକୁ ଗିରଫ କରିଛି ପୋଲିସ।
ଯୁବତୀ କମ୍ପ୍ଲେନ୍ ଦେଇଥିଲେ, ଯେଉଁଠି ସେ ଅଭିଯୋଗ କରିଥିଲେ ତାଙ୍କର ଭିଡ଼ିଓ ସୁଟିଂ କରାଯାଇକି ତାକୁ ସୋସିଆଲ ମିଡ଼ିଆରେ ପଠାଯାଉଛି। ୟାକୁ ବେସ୍ କରି ଗୋଟେ କେସ୍ ହେଇଛି ଏବଂ ଏଇ କେସ୍ର ଅଭିଯୁକ୍ତ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେଉଁଠି ସୁଟିଂ ହେଇଥିବ ଯେଉଁ ମୋବାଇଲ ଏବଂ ଯେଉଁଠି ଯାହା ଯେଉଁ ଡିଭାଇସ୍କୁ ୟୁଜ୍ କରାଯାଇଥିବ ତାକୁ ସିଜ୍ କରାଯିବ ଏବଂ ଯେଉଁଠି ପଠାଯାଇଛି ଫଟୋ ତାକୁ ମଧ୍ୟ ଯେମିତି ଆମେ ରିଟ୍ରିଭ୍ କରିପାରିବୁ ସେଟା ଆମେ ଚେଷ୍ଟା କରୁଛୁ।
କାମ କରୁନି ପୋଲିସ ବିଭାଗ ଆଡଭାଇଜରୀ। ଆଇନ କାନୁନ ଭୟ କରୁନାହାନ୍ତି ଯୁବପିଢ଼ି, ଯାହାର ପରିଣାମ ଭୟଙ୍କର ହୋଇପଡୁଛି। ବଢ଼ି ଚାଲିଛି ଭାଇରାଲ ଭଳି ଘଟଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ପାଣିଗ୍ରାହୀଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।